ମୋଟରଯାନ ଆଇନ ଭାଙ୍ଗିଲେ 3 ମାସ ପାଇଁ ରଦ୍ଦ ହେବ ଡ୍ରାଇଭିଂ ଲାଇସେନ୍ସ। ରେଡ୍ ଲାଇଟ୍ ଡେଇଁଲେ ହେବ କାର୍ଯ୍ୟାନୁଷ୍ଠାନ। ସବୁ ଆରଟିଓଙ୍କୁ ଚିଠି ଲେଖିଲେ ପରିବହନ କମିଶନର। ସୁପ୍ରିମକୋର୍ଟ କମିଟି ନିର୍ଦ୍ଦେଶ ଲାଗୁ କରିବାକୁ ଉଲ୍ଲେଖ। ଖୋଲୁଛି 420 ବାବାଙ୍କ ପୋଲ୍। ବିଜୟାନନ୍ଦଜୀ ମହାରାଜଙ୍କ ଦୁଇଟି ଆକାଉଣ୍ଟ ଫ୍ରିଜ୍। ଘଟଣାରେ ସମ୍ପୃକ୍ତ ଆଉ ଦୁଇ ଜଣଙ୍କୁ ଚାଲିଛି ଖୋଜା, ଲମ୍ବୁଛି ଅଭିଯୋଗ ଫର୍ଦ୍ଦ। ଏସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ମାମଲା ତଦନ୍ତରୁ କ୍ରାଇମବ୍ରାଞ୍ଚକୁ ଗୁରୁତ୍ୱପୂର୍ଣ୍ଣ ସୁରାଗ। ଖୁବ୍ ଶୀଘ୍ର ବିଦ୍ୟାଭାରତୀ ଓ ସୌମ୍ୟଙ୍କ ପରିବାରକୁ କରାଯିବ ପଚରାଉଚୁରା। ଫୋରେନ୍ସିକ୍ ରିପୋର୍ଟକୁ ଅପେକ୍ଷା। ରାଜ୍ୟରେ ବଢୁଛି 18 ବର୍ଷରୁ କମ୍ କରୋନା ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟାରେ ଆଉ 131 ଶିଶୁ ଏବଂ କିଶୋର ସଂକ୍ରମିତ। ଗଲା ଜଣେ ବର୍ଷକର ଶିଶୁପୁତ୍ରର ଜୀବନ। ଅନ୍ୟ ରୋଗରେ ବି ଥିଲା ପୀଡ଼ିତ। ଏବଂ ଲିଡ୍ସ ଟେଷ୍ଟରେ ଟସ୍ ଜିତିଲା ଭାରତ। ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି। ଖାତା ଖୋଲିବା ପୂର୍ବରୁ ପାଭିଲିୟନ ଫେରିଲେ ଲର୍ଡସ ହିରୋ ଲୋକେଶ ରାହୁଲ। ସିରିଜରେ 1-0ରେ ଆଗୁଆ ଅଛି ଟିମ୍ ଇଣ୍ଡିଆ।